ସନ୍ଦେହ ଘେରରେ ଲୋକାୟୁକ୍ତ, ସୂଚନା ଅଧିକାର ଅଭିଯାନର ଆରୋପ। ଦେଶରେ ଜନ ଲୋକପାଳ ବିଲ୍କୁ ନେଇ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେଙ୍କ ନେତୃତ୍ୱରେ ଦେଶସାରା ଦୁର୍ନୀତି ବିରୋଧୀ ଆନ୍ଦୋଳନର ଫଳସ୍ୱରୂପ କେନ୍ଦ୍ର ସରକାର 2013 ମସିହାରେ ଲୋକପାଳ ଓ ଲୋକାୟୁକ୍ତ ଆଇନ ପ୍ରଣୟନ କରିଛନ୍ତି। ରାଜ୍ୟରେ ଓଡ଼ିଶା ଲୋକାୟୁକ୍ତ ଆଇନ 2014ରେ ପ୍ରଣୟନ କରାଯାଇଛି। କିନ୍ତୁ ରାଜ୍ୟ ସରକାର ଲୋକାୟୁକ୍ତ ଗଠନ କଲେ ନାହିଁ। ବହୁ ଆନ୍ଦୋଳନ ପରେ 2019ରେ ଲୋକାୟୁକ୍ତ ନିଯୁକ୍ତି କରାଗଲା। କାରଣ ଆଇନ ଅନୁଯାୟୀ ଲୋକାୟୁକ୍ତ ଏବଂ ସ୍ୱାଧୀନ ଓ ନିରପେକ୍ଷ ଅନୁଷ୍ଠାନ ଭାବେ କାମ କରିବ। ଲୋକାୟୁକ୍ତ ପଞ୍ଚାୟତ ପିଅନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ହୋଇଥିବା ଦୁର୍ନୀତି ଅଭିଯୋଗ ସମ୍ପର୍କରେ ତଦନ୍ତ କରିବ। ରାଜ୍ୟରେ ଲୋକାୟୁକ୍ତ ଦୁର୍ନୀତି ସମ୍ପର୍କିତ ଅଭିଯୋଗର ଅନେକ କେସ୍ର ଉଚିତ ତଦନ୍ତ ନକରି କିପରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦିଆଯିବ ଦେଖିବାକୁ ମିଳୁଛି। ବଡ଼ ବଡ଼ ଅଫିସରମାନଙ୍କ ବିରୁଦ୍ଧରେ ହେଉଥିବା ଅଭିଯୋଗର ତଦନ୍ତ ଠିକ୍ ଭାବେ ନକରି ସେମାନଙ୍କୁ ଲୋକାୟୁକ୍ତ ସୁରକ୍ଷା ଦେଉଛନ୍ତି ବୋଲି କହିଛନ୍ତି ରାଜ୍ୟ ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନ।
ଶୁଣନ୍ତୁ, ଲୋକାୟୁକ୍ତ ଅନୁଷ୍ଠାନଟା ହେଇଥିଲା ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ସେଥିପାଇଁ ଗୋଟେ ବଡ ଅନୁଷ୍ଠାନ, ଗୋଟେ ଭଲ ଆଇନ ବି କରାଗଲା। କିନ୍ତୁ ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଲୋକାୟୁକ୍ତ ଅନୁଷ୍ଠାନ ଆଉ ଯେ ଦୁର୍ନୀତି ବିରୁଦ୍ଧରେ ତଦନ୍ତ କରିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଇ ଆଶା ଆମର ରହୁନି। କୌଣସି ନା କୌଣସି ଜାଗାରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ବା ସରକାରୀ କଳ ଦ୍ୱାରା ଲୋକାୟୁକ୍ତ ବର୍ତ୍ତମାନ ପରିଚାଳିତ। ଲୋକାୟୁକ୍ତ ଯୋଉ ସ୍ୱାଧୀନ ନିରପେକ୍ଷ ଭାବରେ କାର୍ଯ୍ୟ କରିବ, ସେଇଟା ଆମେ ଆଉ ଭାବୁନୁ। ତେଣୁ ଦୁର୍ନୀତି ଲୋକାୟୁକ୍ତ ମାଧ୍ୟମରେ ଦୁର୍ନୀତିର ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଏଇ ଯୋଉ ଆଶା ବିଶ୍ୱାସ ଥିଲା ଆମର, ଆମେ ଯୋଉମାନେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରିକି ଆସୁଥିଲୁ, ଏବେ ଆଉ ସେ ବିଶ୍ୱାସ ଆମର ଆଉ ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ବର୍ତ୍ତମାନ ଲୋକାୟୁକ୍ତ ଗୋଟେ ସରକାରଙ୍କର କ୍ରୀଡ଼ାନକ ସଂସ୍ଥା ଭାବରେ ବର୍ତ୍ତମାନ କାମ କରୁଛି।
କରୋନା ସମୟରେ ମାସ୍କ, ଭେଣ୍ଟିଲେଟର କିଣାରେ ଦୁର୍ନୀତିରେ ସମ୍ପୃକ୍ତ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ହେମନ୍ତ ଶର୍ମାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗରେ ତଦନ୍ତ ରାଜ୍ୟ ଭିଜିଲାନ୍ସ ଦ୍ୱାରା କରାଇଥିଲେ ମଧ୍ୟ ଭିଜିଲାନ୍ସ ରିପୋର୍ଟ ଅଭିଯୋଗକାରୀମାନଙ୍କୁ ଦେଇନଥିଲେ। ଏଥିରୁ ସନ୍ଦେହଜାତ ହୋଇଥିଲା। ଭିଜିଲାନ୍ସ ରିପୋର୍ଟ ଆଧାରରେ ହେମନ୍ତ ଶର୍ମା ଦୁର୍ନୀତି କରିନାହାନ୍ତି ଦର୍ଶାଇ କେସ୍କୁ ଖାରଜ କରିଥିଲେ ଓ ଅଭିଯୋଗକାରୀମାନଙ୍କ କୌଣସି କଥା ଶୁଣିନଥିଲେ। ଲୋକାୟୁକ୍ତଙ୍କ ତଦନ୍ତ ପ୍ରକ୍ରିୟା ଏବେ ସନ୍ଦେହ ଘେରରେ। ପୂର୍ବରୁ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ନକରି ଏଭଳି ଖାରଜ କରିଦେଇଥିଲେ। ରାଜ୍ୟର ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଲୋକାୟୁକ୍ତ ଦ୍ୱାରା ସୁରକ୍ଷିତ ବୋଲି ପ୍ରଦୀପ ପ୍ରଧାନ କହିଛନ୍ତି।
ଆକ୍ଚୁଆଲି ଲୋକାୟୁକ୍ତ ଯୋଉ ତଦନ୍ତ କଲେ, ଭିଜିଲାନ୍ସର ତଦନ୍ତ ହେଲା, ଭିଜିଲାନ୍ସ କଣ ତଦନ୍ତ କଲା, ସରକାର ସେ ଲୋକାୟୁକ୍ତ ସେ ରିପୋର୍ଟକୁ ଦେଖେଇଲେ ନାହିଁ। ଆମେ ସେ ଲୋକାୟୁକ୍ତ କହିଲେ ଯେ ଭିଜିଲାନ୍ସ ଯୋଉ ତଦନ୍ତ କଲା, ଆମେ ସେ ସାଟିସ୍ଫାଏଡ। କିନ୍ତୁ ଆମେ ଯୋଉ ଅଭିଯୋଗ କରିଥିଲୁ ଏବଂ ଭିଜିଲାନ୍ସ କଣ ରିପୋର୍ଟ ଦେଲା, ଲୋକାୟୁକ୍ତ କେମିତି ସାଟିସ୍ଫାଏ ହେଲେ, ତା ପାଇଁ ଯୋଉ ଯୁକ୍ତି ହବା ଦରକାର ବା ତା ପାଇଁ ଯୋଉ ତଥ୍ୟ ଦରକାର, ଲୋକାୟୁକ୍ତ ଜଣେଇଲେ, ଲୋକାୟୁକ୍ତ ସିକ୍ରେଟ ରଖିଲେ। ଲୋକାୟୁକ୍ତ ପୁରା ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନଙ୍କର ଲୋକାୟୁକ୍ତ ବର୍ତ୍ତମାନ ହଉଛି ସୁରକ୍ଷା କବଚ। ଆଗରୁ ଆମେ ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରୁଥିଲୁ, ଆନ୍ଦୋଳନ କରୁଥିଲୁ, ଦାବି କରୁଥିଲୁ, ଚାଲିଥିଲା। ଏବେ ଯୋଉ ଲୋକାୟୁକ୍ତ ଅନୁଷ୍ଠାନ ଯେତେବେଳେ କ୍ଲିନ ଚିଟ୍ ଦେଇ ଦଉଛି, ସେତେବେଳେ ବର୍ତ୍ତମାନ ଗୋଟେ ସରକାରୀ କଳ କହିବା ଆରମ୍ଭ କଲାଣି ଯେ ଏମାନେ ସବୁ ମିଛ ଅଭିଯୋଗ କରୁଛନ୍ତି, ଆମର ଅଫିସର ମାନେ କେହି ଦୁର୍ନୀତି ନୁହନ୍ତି। ଏ ଲୋକମାନେ ଅନୁଷ୍ଠାନ ଭଙ୍ଗାଯିବ, ଏ ଲୋକମାନଙ୍କୁ ବାହାର କରାଯିବ। ଯଦି ଆଇଦର ଠିକ ଅନୁଷ୍ଠାନ ଚାଲିବ, ନହେଲେ ଲୋକ ଅନୁଷ୍ଠାନ ଭଙ୍ଗା ହବ। ଆମର ବର୍ଷକୁ 5 କୋଟି ଟଙ୍କା ସେଠି କାହିଁ ଖର୍ଚ୍ଚ କରାଯିବ?
Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.